ସହରର କୋଳାହଳଠାରୁ ଦୂରରେ ଥିବା ଜିଲ୍ଲାପାଳଙ୍କ ବାସଭବନ। ସକାଳ 6ଟା। ସ୍ନେହା ସିଂ ନିଜ ବଗିଚାରେ ବସି ଚା କପରେ ଚୁମୁକ ଦେଉଥିଲେ। ଆଖିରେ ତାଙ୍କର ଦୂରଦୃଷ୍ଟି ଏବଂ ମନରେ ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କ ସେବା କରିବାର ସଂକଳ୍ପ। ଜଣେ ଆଇଏଏସ୍ ଅଫିସର ଭାବରେ ସେ ଜାଣନ୍ତି ଯେ କ୍ଷମତା କେବଳ ଆଦେଶ ଦେବାରେ ନଥାଏ, ବରଂ ଶେଷ ଧାଡ଼ିରେ ଠିଆ ହୋଇଥିବା ମଣିଷ ପାଖରେ ସୁବିଧା ପହଞ୍ଚାଇବାରେ ଥାଏ। ଠିକ୍ ସେତିକି ବେଳେ ତାଙ୍କର ପିଏ ଜଣେ ବୃଦ୍ଧାଙ୍କ ଦ୍ୱାରା ଲିଖିତ ଏକ ସାଧାରଣ ଚିଠି ଆଣି ତାଙ୍କୁ ଦେଲେ। ଚିଠିଟି ଆସିଥିଲା ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 60 କିଲୋମିଟର ଦୂରରେ ଥିବା ରତନପୁର ଗାଁରୁ। ଚିଠି ଲେଖିଥିଲେ ଜଣେ ଜେଜେମା, ଯାହାର ନାତି ସେଇ ଗାଁର ପ୍ରାଇମେରୀ ସ୍କୁଲରେ ପଢ଼େ। ଚିଠିଟି ପଢ଼ୁ ପଢ଼ୁ ସ୍ନେହାଙ୍କ ଭ୍ରୁଲତା କୁଞ୍ଚିତ ହୋଇଗଲା। ସେଥିରେ ଲେଖାଥିଲା, "ମ୍ୟାଡ଼ାମ, ଆମେ ଗରିବ ଲୋକ। ପିଲାଟାକୁ ସ୍କୁଲ ପଠାଉଛୁ କିଛି ପଢ଼ିବ ବୋଲି। କିନ୍ତୁ ସେଠି ମାଷ୍ଟର ଆସୁନାହାନ୍ତି। ପିଲା ଦିନଯାକ ଖରାରେ ବୁଲୁଛନ୍ତି। ଆଉ ସେ ମଧ୍ୟାହ୍ନ ଭୋଜନ, ସେଥିରେ ଡାଲି ନାହିଁ କି ପରିବା ନାହିଁ, କେବଳ ପୋକ ବାହାରୁଥିବା ପାଣିଆ ଭାତ। ମୋ ନାତି କାଲି ଖାଇକି ଆସିବା ପରେ ରାତିଯାକ ବାନ୍ତି କଲା। ଆମ କଥା କେହି ଶୁଣୁନାହାନ୍ତି। ଆପଣ କ'ଣ ଶୁଣିବେ?" ସ୍ନେହା ସିଂ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଲା। ପ୍ରତି ମାସରେ ରିପୋର୍ଟ ଆସୁଛି ଯେ ରତନପୁର ସ୍କୁଲରେ 100% ଉପସ୍ଥାପନ ରହୁଛି ଏବଂ ଖାଦ୍ୟର ମାନ ଉତ୍କୃଷ୍ଟ। ତେବେ ଏହି ଚିଠି ମିଛ କହୁଛି ନା ସରକାରୀ ରିପୋର୍ଟ? ସେ ଜାଣିଥିଲେ ଯେ ଯଦି ସେ ନିଜର ସରକାରୀ ଗାଡ଼ି, ନାଲିବତୀ ଏବଂ ପୋଲିସ ଫୋର୍ସ ଧରି ସେଠାକୁ ଯିବେ, ତେବେ ତାଙ୍କ ପହଞ୍ଚିବା ପୂର୍ବରୁ ସବୁକିଛି ସଜାଡ଼ି ଦିଆଯିବ। ସ୍କୁଲ ଚକଚକ କରିବ, ଶିକ୍ଷକମାନେ ଧୋତି କୁର୍ତ୍ତା ପିନ୍ଧି ପଢ଼ାଇବାକୁ ବସିଥିବେ ଏବଂ ଖାଦ୍ୟରେ ପନିର ତରକାରୀ ହୋଇଥିବ। ସେ ଚାହୁଁଥିଲେ ଅସଲ ମୁଖା ଖୋଲିବାକୁ। ସେ ନିଜର ବିଶ୍ୱସ୍ତ ସୁରକ୍ଷା କର୍ମୀକୁ ଡାକି କହିଲେ, "ଆଜି କୌଣସି ଅଫିସିଆଲ ଗସ୍ତ ନାହିଁ। ଆଜି ମୁଁ ଜିଲ୍ଲାପାଳ ସ୍ନେହା ସିଂ ନୁହେଁ, ଆଜି ମୁଁ ସୁମିତ୍ରା ମାଉସୀ।" ସ୍ନେହା ସିଂ ନିଜର ସିଲ୍କି ଶାଢ଼ୀ ଛାଡ଼ି ଗୋଟିଏ ସାଧାରଣ ସୂତା ଶାଢ଼ୀ ପିନ୍ଧିଲେ। କାନ୍ଧରେ ଏକ ମୁଣା ଝୁଲାଇଲେ। ମୁଣ୍ଡରେ ଏକ ଗାମୁଛାକୁ ଏମିତି ଭାବରେ ବାନ୍ଧିଲେ ଯେ ସେ ଜଣେ କାମିକା ସ୍ତ୍ରୀ ଲୋକ ପରି ଦେଖାଗଲେ। ଏକ ପୁରୁଣା ସାଇକେଲର ବ୍ୟବସ୍ଥା କରାଗଲା, ଯାହାର କ୍ୟାରିୟରରେ ପରିବା ଭର୍ତ୍ତି ଦୁଇଟି ଟୋକେଇ ଲଦାଗଲା। ଆଇନାରେ ନିଜ ଚେହେରାକୁ ଦେଖି ସେ ମୁରୁକି ହସିଲେ। ଏହି ଚେହେରା ଭିତରେ ଜଣେ ପ୍ରଶାସକଙ୍କର ଦୃଢ଼ତା ଥିଲା, କିନ୍ତୁ ବାହାରକୁ ସେ ଥିଲେ ଜଣେ ନିରୀହ ପରିବା ବିକାଳି। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସୁଥିଲା। ଧୂଳି ଉଡ଼ା ରାସ୍ତାରେ ସାଇକେଲ ଚଳାଇ ସ୍ନେହା ସିଂ ଆଗକୁ ବଢ଼ିଲେ। ପଛରେ ପ୍ରାୟ 1 କିଲୋମିଟର ଦୂରରେ ସାଧାରଣ ଗାଡ଼ିରେ ତାଙ୍କର ସୁରକ୍ଷା କର୍ମୀମାନେ ରହିଥିଲେ, ଯେଉଁମାନେ କଡ଼ା ନିର୍ଦ୍ଦେଶ ଥିଲା, ଇସାରା ନ ମିଳିବା ଯାଏଁ କେହି ଆଗକୁ ଆସିବେ ନାହିଁ। ରାସ୍ତାରେ ଯାଉ ଯାଉ ସେ ଗାଁର ଜଣେ ବ୍ୟକ୍ତିଙ୍କୁ ପଚାରିଲେ, "ଆଜ୍ଞା, ସେ ସ୍କୁଲଟା କେଉଁଠି?" ସେ ବ୍ୟକ୍ତି ଜଣକ ବ୍ୟଙ୍ଗ କରି କହିଲେ, "ସେଠିକି ଯାଇ କ'ଣ କରିବୁ ମାଉସୀ? ପିଲା ତ ଗଛ ମୂଳେ ଖେଳୁଛନ୍ତି, ଆଉ ମାଷ୍ଟର ବୋଧେ ତାଙ୍କ ଖଟି ଜମାଉଛନ୍ତି। ଯଦି ପରିବା ବିକିବାକୁ ଯାଉଛୁ, ଦେଖିକି ଯା, ସେମାନେ ମାଗଣାରେ ନେଇଯିବେ।" ଏହି କଥା ସ୍ନେହାଙ୍କ ଭିତରେ ଥିବା କ୍ରୋଧକୁ ଆହୁରି ବଢ଼ାଇଦେଲା। ସେ ମନେ ମନେ କହିଲେ, ଆଜି ସେଇ ଖଟିର ଅନ୍ତ ହେବ। ସ୍କୁଲ ଗେଟ୍ର କଳିଙ୍କ ଲାଗିଥିବା କବାଟଟି ଯେତେବେଳେ କିଡ଼ିକିଡ଼ି ଶବ୍ଦ କରି ଖୋଲିଲା, ସେତେବେଳେ ସ୍ନେହା ସିଂ ଆଖି ସାମ୍ନାରେ ଯେଉଁ ଦୃଶ୍ୟ ଥିଲା, ତାହା କୌଣସି ଶିକ୍ଷା ମନ୍ଦିର ନୁହେଁ, ବରଂ ଏକ ପରିତ୍ୟକ୍ତ ଗୋଦାମ ଘର ଭଳି ମନେ ହେଉଥିଲା। ଗୋଟିଏ ପଟେ ବରଗଛ ମୂଳେ କିଛି ପିଲା ଧୂଳିରେ ଖେଳୁଥିଲେ, ଆଉ ଅନ୍ୟପଟେ ଶ୍ରେଣୀଗୃହରୁ ଶୁଭୁଥିଲା ଠ ଠ ହସର ଶବ୍ଦ। କିନ୍ତୁ ସେ ହସ ପିଲାଙ୍କର ନଥିଲା, ସେଥିରେ ଭରି ରହିଥିଲା କର୍ତ୍ତବ୍ୟହୀନତାର ଅହଙ୍କାର। ସ୍ନେହା ସିଂ ନିଜର ପୁରୁଣା ସାଇକେଲଟିକୁ ଷ୍ଟାଣ୍ଡରେ ମାରି ସ୍କୁଲ ପରିସରକୁ ଚାହିଁଲେ। ସମୟ ପ୍ରାୟ ଦିନ 11ଟା 30। ଏହି ସମୟରେ ଶ୍ରେଣୀଗୃହ ଭିତରୁ ପାଠପଢ଼ାର ଶବ୍ଦ ଶୁଭିବା କଥା, କିନ୍ତୁ ସେଠାରୁ ସବୁ ଓଲଟା ଥିଲା। କଳାପଟା ଗୁଡ଼ିକରେ ବହଳିଆ ଧୂଳି ଜମିଥିଲା। ପିଲାଙ୍କ ପାଇଁ ଥିବା ଛୋଟ ଛୋଟ ଡେସ୍କ ବେଞ୍ଚ ସବୁ ଏପଟ ସେପଟ ହୋଇ ପଡ଼ିଥିଲା। ସ୍ନେହା ପରିବା ମୁଣାଟିକୁ କାନ୍ଧରେ ପକାଇ ପିଲାଙ୍କ ପାଖକୁ ଗଲେ। ଗୋଟିଏ 7-8 ବର୍ଷର ପିଲାକୁ ପଚାରିଲେ, "କିରେ ପୁଅ, ମାଷ୍ଟର ପାଠ ପଢ଼ାଉ ନାହାନ୍ତି କି?" ପିଲାଟି ତାଙ୍କୁ ଉପରକୁ ତଳକୁ ଚାହିଁ ନିରୀହ ଭାବରେ କହିଲା, "ନାହିଁ ମାଉସୀ, ମାଷ୍ଟର କହିଲେ ଯା ବାହାର ଖେଳ, ଭିତରେ ଭାରି ଗରମ ହେଉଛି। ସେମାନେ ଭିତରେ ବସି ଚା ପିଉଛନ୍ତି।" ସ୍ନେହାଙ୍କ ହୃଦୟ ଭିତରେ ଏକ ଅଜଣା କଷ୍ଟ ଅନୁଭବ ହେଲା। ସେହି ପିଲାମାନେ ଦେଶର ଭବିଷ୍ୟତ, କିନ୍ତୁ ସେମାନଙ୍କୁ ଶିକ୍ଷାରୁ ବଞ୍ଚିତ କରି ଖରାରେ ଛାଡ଼ି ଦିଆଯାଉଛି। ସ୍ନେହା ଧୀରେ ଧୀରେ ଅଫିସ ରୁମ୍ରେ ପାଖକୁ ଗଲେ। ସେଠାରେ ଦୃଶ୍ୟ ଥିଲା ଆହୁରି ଭୟଙ୍କର। ତିନି ଜଣ ଶିକ୍ଷକ ଆରାମରେ ଚୌକି ଉପରେ ଗୋଡ଼ ଲଦି ବସିଥିଲେ। ଜଣକ ହାତରେ ସକାଳର ଖବରକାଗଜ, ଜଣେ ମୋବାଇଲରେ କିଛି ଦେଖୁଥିଲେ ଏବଂ ପ୍ରଧାନ ଶିକ୍ଷକ ନିଜେ ଏକ କାଚ ଗ୍ଲାସ ଚା ପିଇ ଗପ କରୁଥିଲେ। ସ୍ନେହା ନିଜର ପରିବା ବିକାଳି ସ୍ୱରଟିକୁ ଟିକେ ନରମ କରି କହିଲେ, "ବାବୁ, କିଛି ପରିବା ନେବେ କି? ଭଲ ସତେଜ ପରିବା ଆଣିଛି।" ପ୍ରଧାନ ଶିକ୍ଷକ ତାଙ୍କୁ ବିରକ୍ତ ହୋଇ ଚାହିଁଲେ। "ଏ ମାଉସୀ, ଦେଖୁନୁ, ଆମେ ଏଠି ଗୋଟେ ଜରୁରୀ କଥା ହେଉଛୁ, ତୁ ଭିତରକୁ କେମିତି ଆସିଲୁ? ବାହାରକୁ ଯା।" ସ୍ନେହା ଡରିଲା ଭଳି ଅଭିନୟ କରି କହିଲେ, "ନାଇଁ ବାବୁ, ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ହେଉଛି ବୋଧେ। ଟିକେ ପରିବା ନେଲେ ମୋର ବି 2 ପଇସା ଲାଭ ହୁଅନ୍ତା।" ଜଣେ ଶିକ୍ଷକ ହସି କହିଲା, "ପରିବା କ'ଣ ହେବ? ଯାହା ଅଛି ସେଇଥିରେ କାମ ଚଳିଯିବ।
ସରକାର ଯେତିକି ଟଙ୍କା ଦେଉଛନ୍ତି, ସେଥିରେ ପୁଣି ପରିବା କିଣା ହେବ? ବଳକା ପଇସା ତକ ତ କ'ଣ ଏମିତି ଉଡ଼ିଯିବ? ଏହା କହି ସେମାନେ ଉଚ୍ଚ ସ୍ୱରରେ ହସିବାକୁ ଲାଗିଲେ। ସ୍ନେହା ବୁଝିପାରିଲା ଯେ ପିଲାଙ୍କ ଖାଦ୍ୟ ପାଇଁ ଆସୁଥିବା ଅନୁଦାନକୁ ଏହି ଶିକ୍ଷକମାନେ ବାଟମାରଣା କରୁଛନ୍ତି। ସେ ଟିକିଏ ସାହସ କରି ପଚାରିଲେ, ବାବୁ, ପିଲାଙ୍କୁ କ'ଣ ଖାଇବାକୁ ଦେଉଛନ୍ତି କି? ଟିକେ ଦେଖନ୍ତୁ ମୋ ପରିବା ଗୁଡ଼ିକ। ପ୍ରଧାନ ଶିକ୍ଷକ ପାଟି କରି କହିଲେ, ଆରେ ଯାଉଛୁ ନା ନାହିଁ? ଆମେ ଯାହା ଦର ଦେଉଛୁ ଦେବୁ, ତୁ ଏଠି ପାଟି କରନି। ଏଇଟା ସରକାରୀ ସ୍କୁଲ, ଏଠି ଆମେ ଯାହା କହିବୁ ସେଇଟା ନିୟମ। ଯାହା ଦେଉଛୁ ଦେ, ବଳକା ପଇସା ଆମେ ପକେଟରୁ ଯିବ। ସେହି ସମୟରେ ସ୍ନେହାଙ୍କୁ ଲାଗୁଥିଲା ଯେମିତି ସେ ନିଜର ପରିଚୟ ଏବେ ହିଁ ଦେଇଦେବ। କିନ୍ତୁ ସେ ଜାଣିଥିଲେ ଯେ ଖାଦ୍ୟର ମାନ ଯାଞ୍ଚ କରିବା ଏବେ ସବୁଠାରୁ ଜରୁରୀ। ସେ ସେମାନଙ୍କୁ କିଛି ନ କହି ମୁଣ୍ଡ ନୁଆଇଁ ସେଠାରୁ ବାହାରିଲେ ଏବଂ ସିଧା ରୋଷେଇ ଘର ଆଡ଼କୁ ପାଦ ବଢ଼ାଇଲେ। ତାଙ୍କ ପଛରେ ଶିକ୍ଷକମାନଙ୍କର ସେହି ତାତ୍ସଲ୍ୟପୂର୍ଣ୍ଣ ହସ ଏବେ ବି ଶୁଭୁଥିଲା। ସେମାନେ ଜାଣିନଥିଲେ ଯେ ଯେଉଁ ସ୍ତ୍ରୀ ଲୋକକୁ ସେମାନେ ଅପମାନିତ କଲେ, ସେ ତାଙ୍କର ପୁରା ଭବିଷ୍ୟତ ନଷ୍ଟ କରିବା ପାଇଁ ଯଥେଷ୍ଟ। ରୋଷେଇ ଘର ପାଖକୁ ଯାଉ ଯାଉ ଏକ ଦୁର୍ଗନ୍ଧ ସ୍ନେହାଙ୍କ ନାକରେ ବାଜିଲା। ସେ ଦେଖିଲେ ଚୁଲି ଉପରେ ଏକ ବଡ଼ ହାଣ୍ଡିରେ ଧଳା ପାଣି ଭଳି କିଛି ଫୁଟୁଛି। ପାଖରେ ଜଣେ ରୋଷେଇଆ ବସି ବିଡ଼ି ଟାଣୁଛି। ସ୍ନେହା ଧୀରେ ଯାଇ ରୋଷେଇ ଘର ଭିତରେ ପଶିଲେ। ଖାଦ୍ୟର ମାନ ଦେଖି ତାଙ୍କ ଆଖିରେ ଲୁହ ଆସିଗଲା। ପିଲାଙ୍କ ପାଇଁ ହୋଇଥିବା ଡାଲିରେ ଗୋଟିଏ ବି ପରିବା କି ଡାଲିର ଦାନା ଦେଖାଯାଉନଥିଲା, କେବଳ ହଳଦିଆ ପାଣି। ଚାଉଳ ବସ୍ତାରୁ ପୋକମାନେ ବାହାରକୁ ଆସୁଥିଲେ। ଏହା ହିଁ ଥିଲା ସେଇ ଉତ୍କୃଷ୍ଟ ଖାଦ୍ୟ, ଯାହାର ରିପୋର୍ଟ ସେ ଅଫିସରେ ପ୍ରତି ମାସରେ ପାଉଥିଲେ। ରୋଷେଇ ଘରର ଅନ୍ଧାରୁଆ କଣରେ ପଡ଼ିଥିବା ସେହି ଚାଉଳ ବସ୍ତାରୁ ଯେତେବେଳେ କଳା ପୋକଗୁଡ଼ିକ ବାହାରି ଖାଦ୍ୟ ହାଣ୍ଡି ଆଡ଼କୁ ଗତି କରୁଥିଲେ, ସ୍ନେହା ସିଂ ଲାଗିଲା ଯେମିତି ସେଇ ପୋକଗୁଡ଼ିକ ଚାଉଳକୁ ନୁହେଁ, ବରଂ ଏହି ଦେଶର ଭବିଷ୍ୟତକୁ ଖାଉଛନ୍ତି। ଜଣେ ଜିଲ୍ଲାପାଳ ଭାବରେ ନୁହେଁ, ବରଂ ଜଣେ ମା ଭାବରେ ତାଙ୍କ ରକ୍ତ ଗରମ ହୋଇଗଲା। କିନ୍ତୁ ସେ ଜାଣିଥିଲେ, ସ୍ପଷ୍ଟ ଡେଲିଭରି ପାଇଁ ତାଙ୍କୁ ଆଉ କିଛି ସମୟ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସ୍ନେହା ଧୀରେ ଧୀରେ ରୋଷେଇ ଘରର ଚଟାଣରେ ପଡ଼ିଥିବା ଗୋଟିଏ କଂସା ଉଠାଇଲେ। ସେଥିରେ ଅଳ୍ପ ଡାଲି ପାଣି ପରା ହୋଇଥିଲା। ସେଥିରୁ ଏମିତି ଏକ ବାସ୍ନା ଆସୁଥିଲା ଯେ ମଣିଷ ତ ଦୂରର କଥା, ପଶୁ ବି ତାକୁ ଛୁଇଁବେ ନାହିଁ। ରୋଷେଇଆ ଜଣକ ନିଜ ବିଡ଼ି ଫୁଙ୍କିବାରେ ବ୍ୟସ୍ତ ଥିଲେ। ସ୍ନେହା ପଚାରିଲେ, ଭାଇ, ଏ ପାଣିଆ ଡାଲି ପିଲାଙ୍କୁ ଦେବ? ଚାଉଳରେ ତ ସବୁ ପୋକ, କେମିତି ଖାଇବେ ସେମାନେ? ରୋଷେଇଆ ଜଣକ ତାକୁ ଗୋଟେ ଟାପୁଆ ଚାହାଣୀରେ ଚାହିଁ କହିଲା, ଏ ମାଉସୀ, ତୁ ତ କାମ କର। ଏଇଟା ସରକାରୀ ଖାଦ୍ୟ, ଏଠି ପୋକ ଥାଉ କି ବାଲି, ପିଲା ଖାଇବେ। ବେଶୀ କଥା କହିଲେ ମାଷ୍ଟର ଆସିଲେ ତ ପରିବା ଟୋକେଇ ଫୋପାଡ଼ି ଦେବେ। ଯା ଏଠୁ। ଠିକ୍ ସେତିକି ବେଳେ ଛୋଟ ଛୋଟ ପିଲାମାନେ ହାତରେ ନିଜ ନିଜର ଷ୍ଟିଲ୍ ଥାଳି ଧରି ଧାଡ଼ି ବାନ୍ଧିଲେ। ସେମାନଙ୍କ ମୁହଁରେ ଖୁସି ନଥିଲା, ବରଂ ଥିଲା ଏକ ଅଜଣା ଭୟ। ସେମାନେ ଜାଣିଥିଲେ ଯେ ଏହି ଖାଦ୍ୟ ଖାଇଲେ ପେଟ କାଟିବ, କିନ୍ତୁ ଘରେ ଖାଇବାକୁ ନଥିବାରୁ ସେମାନେ ଏଇଠି ହିଁ ଭୋକ ମେଣ୍ଟାଇବାକୁ ବାଧ୍ୟ। ସ୍ନେହା ଦେଖିଲେ ଗୋଟିଏ ଛୋଟ ଝିଅ ତା ଥାଳିକୁ ବଢ଼ାଇଲା। ରୋଷେଇଆ ଜଣକ ସେହି ପାଣିଆ ଡାଲିରୁ ଚାମଚେ ତା ଥାଳିରେ ଢାଳିଦେଲା। ଝିଅଟି ଡାଲି ଭିତରେ ଭାସୁଥିବା ଗୋଟିଏ ପୋକକୁ ଦେଖି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ସେ କହିଲା, ମଉସା, ଏଥିରେ ପୋକ ଅଛି, ମୁଁ ଖାଇବିନି। ରୋଷେଇଆ ପାଟି କରି କହିଲା, ଖାଇବୁନି ତ ଯା, ଉପାସ ରହ। ବଡ଼ ଲୋକଙ୍କ ଘର ପିଲା ଭଳିଆ ନଖରା ଦେଖାଉଛୁ। ସ୍ନେହାଙ୍କ ହାତ ମୁଠା ହୋଇଗଲା। ସେ ନିଜ ମୁଣା ଭିତରେ ଥିବା ଅଫିସିଆଲ ଆଇଡିଟିକୁ ବାରମ୍ବାର ଛୁଉଁଥିଲା। କିନ୍ତୁ ସେ ଚାହୁଁଥିଲେ ଯେ ସବୁ ଶିକ୍ଷକ ଏକାଠି ହୁଅନ୍ତୁ। ସେ ପୁଣି ଥରେ ଅଫିସ ରୁମ୍ ଆଡ଼କୁ ଗଲେ। ସେଠାରେ ଶିକ୍ଷକମାନେ ଏବେ ମାଛ ତରକାରୀ ଆଣି ଖାଇବା ପାଇଁ ବସିଥିଲେ। ସେ ମାଛ ତରକାରୀ ହୁଏତ ପିଲାଙ୍କ ପାଇଁ ଆସିଥିବା ଅଣ୍ଡା କିମ୍ବା ଡାଲି ପଇସାରେ କିଣା ହୋଇଥିଲା। ସ୍ନେହା ପାଖକୁ ଯାଇ କହିଲେ, ବାବୁ, ପିଲାଏ କାନ୍ଦୁଛନ୍ତି, ଖାଦ୍ୟରେ ପୋକ ଅଛି, ଟିକେ ଦେଖନ୍ତୁ। ପ୍ରଧାନ ଶିକ୍ଷକ ରାଗରେ ଲାଲ ହୋଇଗଲେ। ସେ ଖାଇବା ଥାଳିରୁ ହାତ ଧୋଇ ଉଠି ଆସିଲେ ଏବଂ ସ୍ନେହାଙ୍କ ସାଇକେଲ ପାଖକୁ ଯାଇ ପରିବା ଟୋକେଇକୁ ଗୋଇଠା ମାରିଲେ। ବହୁତ କଥା କହୁଛୁ ନା ତୁ? ପରିବା ବିକିବାକୁ ଆସିଛୁ ନା ଆମକୁ ଶାସନ କରିବାକୁ? ତ ପରିବା ଟୋକେଇ ନେଇ ଚାଲ ବାହାର ଏଠୁ, ନହେଲେ ପୋଲିସରେ ଦେଇ ଜେଲରେ ପୁରାଇ ଦେବି। ସ୍ନେହା ଶାନ୍ତ ସ୍ୱରରେ କହିଲେ, ବାବୁ, ଆପଣ କ'ଣ ପୋଲିସକୁ ବହୁତ ଡରନ୍ତି? ଯଦି ପୋଲିସ ଏଠିକି ଆସେ, ତେବେ କିଏ ଜେଲ୍ ଯିବ, ଆପଣ ନା ମୁଁ? ଶିକ୍ଷକ ଜଣକ ହସି ହସି କହିଲେ, ତୁ କିଏ ବେ? ଜିଲ୍ଲାପାଳ କ'ଣ ମୋ ସାଙ୍ଗରେ ବସି ଖାଉଛନ୍ତି କି? ଜିଲ୍ଲାପାଳ ତ ଦୂରର କଥା, ଏଠିକି କୌଣସି ଅଫିସର ଆସିବା ପୂର୍ବରୁ ଆମକୁ ଖବର ମିଳିଯାଏ। ଆମେ ସବୁ ମ୍ୟାନେଜ୍ କରିଦେଉ। ତୋ ଭଳିଆ ମାଉସୀ ଆମକୁ କ'ଣ ଡରାଇବୁ? ଏହା କହି ସେ ସ୍ନେହାଙ୍କ କାନ୍ଧରୁ ଧରି ଧକ୍କା ଦେବାକୁ ଚେଷ୍ଟା କଲେ। ଠିକ୍ ସେତିକି ବେଳେ ସ୍ନେହାଙ୍କ ଆଖିରେ ଏକ ଅଦ୍ଭୁତ ଜ୍ୟୋତି ଦେଖାଗଲା। ସେ ନିଜ ମୁଣା ଭିତରକୁ ହାତ ପଶାଇଲେ। ସେଠାରେ ଏକ ନୀଳ ରଙ୍ଗର କାର୍ଡ଼ ଥିଲା। ସ୍ନେହା ଧୀରେ କରି କହିଲେ, ସରକାରୀ ପଇସା ଚଳାଇବାକୁ ବୋଲି କହୁଥିଲ ନା? ଏବେ ଦେଖ ମୁଁ କିଏ। ସ୍ନେହା ସିଂ ନିଜ ମୂଳାରୁ ତାଙ୍କର ଅଫିସିଆଲ ଆଇଡେଣ୍ଟିଟି କାର୍ଡ଼ ବାହାର କରି ପ୍ରଧାନ ଶିକ୍ଷକଙ୍କ ଆଖି ସାମ୍ନାରେ ଧରିଲେ। କାର୍ଡ଼ ଉପରେ ବଡ଼ ଅକ୍ଷରରେ ଲେଖାଥିଲା, ଡିଷ୍ଟ୍ରିକ୍ଟ କଲେକ୍ଟର ଆଣ୍ଡ ମାଜିଷ୍ଟ୍ରେଟ୍। ସେତେବେଳେ ପ୍ରଧାନ ଶିକ୍ଷକଙ୍କ ହାତରେ ଥିବା ଚା କପ୍ଟି ଥରିବାକୁ ଲାଗିଲା। ସେ କିଛି କହିବା ପୂର୍ବରୁ କପ୍ଟି ହାତରୁ ଖସି ତଳେ ପଡ଼ି ଚୁରମାର ହୋଇଗଲା। ତାଙ୍କ ମୁହଁର ଶବ୍ଦ ବାହାରୁ ନଥିଲା। ଯେଉଁ ପାଟିରେ ସେ କିଛି ସମୟ ପୂର୍ବରୁ ଗାଳି ଦେଉଥିଲେ, ସେ ପାଟି ଏବେ ଶୁଖି କଳା ପଡ଼ିଯାଇଥିଲା।
ସ୍ନେହା ନିଜ ମୁଣ୍ଡରୁ ଗାମୁଛାଟିକୁ ଖୋଲିଦେଲେ। ତାଙ୍କ ବ୍ୟକ୍ତିତ୍ୱରେ ଏବେ ପରିବା ବିକାଳିର ଛାପ ଲିଭି ଯାଇଥିଲା। ସେ ଧୂଳିମଳିଆ ଶାଢ଼ୀରେ ବି ତାଙ୍କ ଆଖିରୁ ଜଣେ ଜିଲ୍ଲାପାଳଙ୍କର ତେଜ ବାହାରୁଥିଲା। ଅନ୍ୟ ଦୁଇ ଜଣ ଶିକ୍ଷକ, ଯେଉଁମାନେ ଭିତରୁ ବସି ହସାହସି କରୁଥିଲେ, ସେମାନେ ବାହାରକୁ ଆସିବା ମାତ୍ରେ ପରିସ୍ଥିତି ବୁଝିପାରିଥିଲେ। ସେମାନଙ୍କ ଗୋଡ଼ ଥରିବାକୁ ଲାଗିଲା। ସେମାନେ ଜୀବନରେ କେବେ ଭାବିନଥିଲେ ଯେ ଜଣେ ଜିଲ୍ଲାପାଳ ଏମିତି ବେଶରେ ସାଇକେଲ ଚଳାଇ ତାଙ୍କ ସ୍କୁଲକୁ ଆସିବେ। ସ୍ନେହା ଗମ୍ଭୀର ସ୍ୱରରେ କହିଲେ, "କ'ଣ ହେଲା ମାଷ୍ଟ୍ରେ? ପୋଲିସକୁ ଡାକୁଥିଲ ନା ଜେଲରେ ପୁରାଇ ଦେବି ବୋଲି କହୁଥିଲ? ଏବେ କୁହନ୍ତୁ, ପୋଲିସ ଗାଡ଼ି ମୁଁ ମଗାଇବି ନା ଆପଣ ନିଜେ ଯିବେ?" ପ୍ରଧାନ ଶିକ୍ଷକ ଥଙ୍ଗେଇ ଥଙ୍ଗେଇ କହିଲେ, "ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଚିହ୍ନି ପାରିଲିନି। ଆମର ଭୁଲ ହୋଇଯାଇଛି।" ସ୍ନେହା ସେମାନଙ୍କ କଥାକୁ ଅଧାରୁ କାଟି କହିଲେ, "ଭୁଲ ଚିହ୍ନିବାରେ ହୋଇନି, ଭୁଲ ଆପଣଙ୍କ ମାନସିକତାରେ ଅଛି। ଆପଣ ଭାବିଥିଲେ ଜଣେ ସାଧାରଣ ପରିବା ବିକାଳି ମହିଳାଙ୍କୁ ଆପଣ ଯେମିତି ଚାହିଁବେ ବ୍ୟବହାର କରିପାରିବେ। ଯଦି ଆପଣ ଜଣେ ସାଧାରଣ ନାଗରିକଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ତେବେ ଆପଣ ଏହି ପିଲାମାନଙ୍କୁ କ'ଣ ଶିକ୍ଷା ଦେବେ?" ସେ ପୁଣି କହିଲେ, "ସେଇ ରୋଷେଇ ଘରକୁ ଯାଇ ଦେଖନ୍ତୁ, ଯେଉଁଠି ଆପଣ ପିଲାଙ୍କୁ ବିଷ ଭଳି ଖାଦ୍ୟ ପରଷୁଛନ୍ତି। ସରକାରୀ ପଇସାରେ ଆପଣ ମାଛ ତରକାରୀ ଖାଉଛନ୍ତି, ଆଉ ପିଲାଏ ପୋକରା ଭାତ ଖାଇ କାନ୍ଦୁଛନ୍ତି। ଆପଣଙ୍କୁ ଲାଜ ଲାଗୁନି?" ସ୍ନେହା ନିଜ ମୁଣାରୁ ୱାକିଟକି ବାହାର କରି ନିର୍ଦ୍ଦେଶ ଦେଲେ, "ଟିମ୍ ରିପୋର୍ଟ ଇମିଡ଼ିଏଟଲି।" କିଛି ମିନିଟ୍ ଭିତରେ ସ୍କୁଲ ଗେଟ୍ ପାଖରେ ତିନୋଟି ସରକାରୀ ଗାଡ଼ି ପହଞ୍ଚିଗଲା। ପୋଲିସ ଫୋର୍ସ ଏବଂ ଶିକ୍ଷା ବିଭାଗର କିଛି ଅଫିସର ଗାଡ଼ିରୁ ଓହ୍ଲାଇ ସିଧା ସ୍କୁଲ ଭିତରକୁ ଦୌଡ଼ି ଆସିଲେ। ସେମାନେ ସ୍ନେହା ସିଂଙ୍କୁ ସେହି ବେଶରେ ଦେଖି ଚକିତ ହୋଇଗଲେ ଏବଂ ସମସ୍ତେ ସାଲ୍ୟୁଟ୍ ମାରିଲେ। ସ୍କୁଲର ପରିବେଶ ଏବେ ପୁରା ବଦଳି ଯାଇଥିଲା। ଗାଁର ଲୋକମାନେ ମଧ୍ୟ ଭିଡ଼ ଜମାଇଥିଲେ। ସେମାନେ ବିଶ୍ୱାସ କରିପାରୁନଥିଲେ ଯେ ଯେଉଁ ମାଉସୀ ସାଇକେଲରେ ପରିବା ଧରି ଗାଁ ରାସ୍ତାରେ ଯାଉଥିଲେ, ସେ ହିଁ ସାକ୍ଷାତ ଜିଲ୍ଲାପାଳ। ସ୍ନେହା ସିଧା ଶିକ୍ଷା ଅଧିକାରୀଙ୍କୁ ଚାହିଁ କହିଲେ, "ପ୍ରଧାନ ଶିକ୍ଷକଙ୍କୁ ଏବେ ହିଁ ସସ୍ପେଣ୍ଡ କରନ୍ତୁ। ତାଙ୍କ ବିରୋଧରେ ଅର୍ଥ ହେରାଫେର ଏବଂ କର୍ତ୍ତବ୍ୟର ଅବହେଳା ପାଇଁ ଏଫଆଇଆର୍ ଦାୟର କରନ୍ତୁ ଏବଂ ଏହି ଅନ୍ୟ ଦୁଇ ଶିକ୍ଷକଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉ।" ପ୍ରଧାନ ଶିକ୍ଷକ ସେଇଠାରେ ହିଁ ମୁଣ୍ଡ ତଳକୁ କରି ବସି ପଡ଼ିଲେ। ତାଙ୍କର ସବୁ ଅହଙ୍କାର ଧୂଳିରେ ମିଶି ଯାଇଥିଲା। ଶିକ୍ଷକମାନଙ୍କୁ ସସ୍ପେଣ୍ଡ କରିବା ପରେ ସ୍ନେହା ସିଂ ସିଧା ସେଇ ରୋଷେଇ ଘର ଆଡ଼କୁ ଗଲେ। ସାଙ୍ଗରେ ଥିବା ଅଫିସରମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ, "ମ୍ୟାଡ଼ାମ୍, ଏଠାକାର ପରିବେଶ ବହୁତ ଖରାପ, ଆପଣ ଭିତରକୁ ଯାଆନ୍ତୁ ନାହିଁ।" କିନ୍ତୁ ସ୍ନେହା କାହାରି କଥା ଶୁଣିଲେ ନାହିଁ। ସେଇ ହାଣ୍ଡି ପାଖରେ ପହଞ୍ଚିଲେ, ଯେଉଁଥିରୁ ପୋକରା ଭାତ ବାହାରୁଥିଲା। ସେ ନିଜ ଏକ ଷ୍ଟିଲ୍ ଥାଳି ଉଠାଇଲେ। ରୋଷେଇଆ ଜଣକ ଥରି ଥରି ଠିଆ ହୋଇଥିଲା। ସ୍ନେହା କହିଲେ, "ବାଢ଼, ମୋତେ ସେଇ ଖାଦ୍ୟ ବାଢ଼, ଯାହାକୁ ତୁମେ ଏହି ପିଲାମାନଙ୍କୁ ଖାଇବାକୁ ଦେଉଥିଲ।" ରୋଷେଇଆ କାନ୍ଦି କାନ୍ଦି କହିଲା, "ମ୍ୟାଡ଼ାମ୍, ମୋତେ କ୍ଷମା କରନ୍ତୁ। ମାଷ୍ଟର ଯାହା ଆଣି ଦିଅନ୍ତି, ମୁଁ ସେଇଆ ରାନ୍ଧେ।" ସ୍ନେହା ନିଜେ ସେହି ପାଣିଆ ଡାଲି ଏବଂ ପୋକରା ଭାତ ଗୋଟିଏ ଗୁଣ୍ଡା ପାଟିରେ ପୁରାଇଲେ। ସେ ଖାଦ୍ୟର ସ୍ୱାଦ ଏତେ ପିତା ଏବଂ ଦୁର୍ଗନ୍ଧଯୁକ୍ତ ଥିଲା ଯେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ଚାରିପଟେ ଠିଆ ହୋଇଥିବା ଅଫିସରଙ୍କୁ ଚାହିଁ ଗର୍ଜି ଉଠିଲା, "ଏଇଟା ଖାଦ୍ୟ? ଏଇଟା ବିଷ। ଯଦି ଆପଣମାନଙ୍କ ପିଲା ଏହି ଖାଦ୍ୟ ଖାଇଥାନ୍ତେ, ତେବେ ଆପଣ କ'ଣ ଚୁପ୍ ରହିଥାନ୍ତେ?" ଅଫିସରମାନେ ମୁଣ୍ଡ ତଳକୁ କଲେ। ସ୍ନେହା ପୁଣି କହିଲେ, "ଯେଉଁ ଶିକ୍ଷକ ଏବଂ ଅଧିକାରୀଙ୍କ ମିଳିତ ସଲାସୁତୁରାରେ ଏହି ପିଲାଙ୍କ ପେଟକୁ କଟାଯାଉଛି, ସେମାନଙ୍କ ଉପରେ କେବଳ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ଏକ କ୍ରିମିନାଲ କେସ୍ ହେବା ଦରକାର।" ସ୍ନେହା ସିଂ ସେଇଠାରେ ନିଜ ଗାଡ଼ିରୁ ଜଣେ ସୁରକ୍ଷାକର୍ମୀଙ୍କୁ ପଠାଇ ଗାଁ ବଜାରରୁ ଉତ୍ତମ ମାନର ଚାଉଳ, ଡାଲି ଏବଂ ତାଜା ପରିବା ମଗାଇଲେ। ସେ ନିଷ୍ପତ୍ତି ନେଲେ ଯେ ପିଲାମାନେ ଆଜି ଭୋକିଲା ରହିବେ ନାହିଁ। ନିଜେ ଜିଲ୍ଲାପାଳ ସ୍ନେହା ସିଂ ସେ ପରିବାଗୁଡ଼ିକୁ କାଟିବାରେ ରୋଷେଇଆଙ୍କୁ ସାହାଯ୍ୟ କଲେ। ଏହି ଦୃଶ୍ୟ ଦେଖି ଗାଁରେ କିଛି ମହିଳା ମଧ୍ୟ ଆଗେଇ ଆସିଲେ। ସେମାନେ କହିଲେ, "ମ୍ୟାଡ଼ାମ୍, ଆପଣ କାହିଁକି କଷ୍ଟ କରୁଛନ୍ତି? ଆମେ ସବୁ କରିଦେବୁ।" ସ୍ନେହା ହସିଲେ, "ନା ମାଉସୀ, ଆଜି ମୁଁ ଏ ପିଲାଙ୍କ ବଡ଼ ଭଉଣୀ ସାଜି ତାଙ୍କ ପାଇଁ ରୋଷେଇ କରିବି। ମୁଁ ଜାଣିବାକୁ ଚାହେଁ ଯେ ଶ୍ରଦ୍ଧାରେ ରନ୍ଧା ହୋଇଥିବା ଖାଦ୍ୟର ସ୍ୱାଦ କେମିତି।" ଖାଦ୍ୟ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ସ୍ନେହା ସିଂ ସେହି ଅଳିଆ ହୋଇ ପଡ଼ିଥିବା ଶ୍ରେଣୀ ଗୃହ ଭିତରକୁ ଗଲେ। ସେ ପିଲାଙ୍କୁ ନିଜ ପାଖକୁ ଡାକିଲେ। ପିଲାମାନେ ପ୍ରଥମେ ଡରୁଥିଲେ, କିନ୍ତୁ ସ୍ନେହାଙ୍କ ସ୍ନେହୀ ବ୍ୟବହାର ଦେଖି ସେମାନେ ତାଙ୍କ ସହ ମିଶିଗଲେ। ସେ ସେହି ଧୂଳି ଜମିଥିବା କଳାପଟକୁ ନିଜ ପୋଛିଲେ ଏବଂ ଗୋଟିଏ ଚକ୍ ଧରି ପିଲାଙ୍କୁ ପଚାରିଲେ, "କୁହ ତ ପିଲାଏ, ତୁମେ ବଡ଼ ହୋଇ କ'ଣ ହେବାକୁ ଚାହୁଁଛ?" ଜଣେ ଛୋଟ ପିଲା କହିଲା, "ମୁଁ ଆପଣଙ୍କ ଭଳି ହେବାକୁ ଚାହେଁ, ଯିଏ ଖରାପ ଲୋକଙ୍କୁ ଶାସ୍ତି ଦିଏ।" ଏହି କଥାଟି ସ୍ନେହାଙ୍କ ହୃଦୟକୁ ଛୁଇଁଗଲା। ସେ ବୁଝିଲେ ଯେ ସେ କେବଳ ଜଣେ ଜିଲ୍ଲାପାଳ ନୁହନ୍ତି, ସେ ଏହି ପିଲାମାନଙ୍କ ପାଇଁ ଏକ ଆଶା। ପ୍ରାୟ ଏକ ଘଣ୍ଟା ପରେ ପିଲାଙ୍କ ପାଇଁ ଗରମ ଗରମ ଭାତ, ଡାଲି ଏବଂ ପରିବା ତରକାରୀ ପ୍ରସ୍ତୁତ ହେଲା। ସ୍ନେହା ନିଜ ଧାଡ଼ିରେ ବସିଥିବା ପ୍ରତିଟି ପିଲାଙ୍କୁ ଖାଦ୍ୟ ପରଷୁଥିଲେ। ଯେତେବେଳେ ସେ ପିଲାମାନେ ତୃପ୍ତିର ସହ ଖାଇଲେ, ସ୍ନେହାଙ୍କ ମୁହଁରେ ଏକ ପ୍ରକାର ଆତ୍ମସନ୍ତୋଷ ଦେଖାଗଲା। ସେ ଶିକ୍ଷା ବିଭାଗର ଅଫିସରଙ୍କୁ ଡାକି ନିର୍ଦ୍ଦେଶ ଦେଲେ, "ଆଜିଠାରୁ ଏହି ସ୍କୁଲରେ ମନିଟରିଂ ମୁଁ ନିଜେ କରିବି। ଯଦି କୌଣସି ଦିନ ଏହିପରି ଘଟଣା ପୁଣି ଘଟେ, ତେବେ ଶିକ୍ଷକଙ୍କ ସହ ସେହି ଅଞ୍ଚଳର ଏସ୍ଆଇ ମଧ୍ୟ ଦାୟୀ ରହିବେ।" ସେହିଦିନ ସନ୍ଧ୍ୟାରେ ସ୍ନେହା ସିଂ ନିଜ ଅଫିସରେ ବସି ସ୍କୁଲର ରିପୋର୍ଟ ପ୍ରସ୍ତୁତ କରୁଥିଲେ। ଠିକ୍ ସେତିକିବେଳେ ତାଙ୍କ ଫୋନ୍ ବାରମ୍ବାର ବାଜିବାକୁ ଲାଗିଲା। ସ୍ଥାନୀୟ ପ୍ରଭାବଶାଳୀ ନେତା ଏବଂ କିଛି ଉପରିସ୍ଥ ଅଧିକାରୀଙ୍କ ପାଖରୁ ସେ ପ୍ରଧାନ ଶିକ୍ଷକଙ୍କ ପାଇଁ ସୁପାରିଶ ଆସିବା ଆରମ୍ଭ ହୋଇଯାଇଥିଲା। "ମ୍ୟାଡ଼ାମ୍, ସେ ଶିକ୍ଷକ ଜଣକ ବହୁତ ପୁରୁଣା ଲୋକ।
ତାଙ୍କର ଉପର ମହଲାରେ ଭଲ ଚିହ୍ନା ପରିଚୟ ଅଛି। ତାଙ୍କୁ ସସ୍ପେଣ୍ଡ କରିବା କଥାଟା ଟିକେ ଚିନ୍ତା କରନ୍ତୁ, ନହେଲେ ଅଯଥାରେ ବିବାଦ ବଢ଼ିବ। ଜଣେ ନେତା ଫୋନରେ କହିଲେ। ସ୍ନେହା ଶାନ୍ତ ଭାବରେ ଉତ୍ତର ଦେଲେ, ବିବାଦ ସେତେବେଳେ ବଢ଼ିଥାଏ ଯେତେବେଳେ କର୍ତ୍ତବ୍ୟରେ ସାଲିସ କରାଯାଏ। ମୁଁ ସେହି ପିଲାଙ୍କ ଆଖିରେ ଭୋକ ଦେଖିଛି, ଆଉ ସେହି ଶିକ୍ଷକଙ୍କ ଆଖିରେ ଅହଙ୍କାର। ନିଷ୍ପତ୍ତି ବଦଳିବ ନାହିଁ। ସେପଟେ ପ୍ରଧାନ ଶିକ୍ଷକ ଏବଂ ତାଙ୍କ ସହଯୋଗୀମାନେ ଏକ ଗୁପ୍ତ ବୈଠକ କଲେ। ସେମାନେ ଜାଣିଥିଲେ ଯେ ଯଦି ସ୍ନେହା ସିଂ ରୋକା ନଯାଏ, ତେବେ ତାଙ୍କର ବର୍ଷ ବର୍ଷର କଳା କାରନାମା ସାମ୍ନାକୁ ଆସିଯିବ। ସେମାନେ ଯୋଜନା କଲେ ଯେ ସ୍ନେହା ସିଂ ପରିବା ବିକାଳି ବେଶରେ ସ୍କୁଲ ଆସିବାକୁ ଏକ ଇସ୍ୟୁ କରାଯାଏ। ଜଣେ ଜିଲ୍ଲାପାଳ ଏମିତି ବେଶ ବଦଳାଇବା ସ୍କୁଲ ଆସିବାଟା ନିୟମ ବିରୁଦ୍ଧରେ ଏବଂ ଏହା ଶିକ୍ଷକ ସମାଜର ଅପମାନ। ସେମାନେ କିଛି ଗ୍ରାମବାସୀଙ୍କୁ ଟଙ୍କା ଦେଇ ହାତ କରିବାକୁ ଚେଷ୍ଟା କଲେ, ଯେମିତି ସେମାନେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ବିବୃତ୍ତି ଦେବେ। କିନ୍ତୁ ସ୍ନେହା ସିଂ ଦୁଇ ପାଦ ଆଗରେ ଥିଲେ। ସେ ଜାଣିଥିଲେ ଯେ ଏହି ଦୁର୍ନୀତି କେବଳ ଜଣେ କିମ୍ବା ଦୁଇ ଜଣ ଶିକ୍ଷକଙ୍କ ଭିତରେ ସୀମିତ ନୁହେଁ, ଏହା ପଛରେ ଏକ ବଡ଼ ଗୋଷ୍ଠୀ ଅଛି। ସେ ତୁରନ୍ତ ଏକ ଏସ୍ଆଇଟି ଗଠନ କଲେ। ସେହି ସ୍କୁଲର ଗତ 5 ବର୍ଷର ମଧ୍ୟାହ୍ନ ଭୋଜନର ଖର୍ଚ୍ଚ ଏବଂ ଆସିଥିବା ଅନୁଦାନ ଫାଇଲ୍ ଖୋଲିବାକୁ ନିର୍ଦ୍ଦେଶ ଦେଲେ। ଏଥିସହ ସେ ନିଜର ସୋସିଆଲ ମିଡ଼ିଆ ମାଧ୍ୟମରେ ସେହି ଦିନର ପୋକରା ଚାଉଳ ଏବଂ ପାଣିଆ ଡାଲିର ଫଟୋ ସାର୍ବଜନୀନ କରିଦେଲେ। ମୁହୂର୍ତ୍ତକ ମଧ୍ୟରେ ଜନମତ ସ୍ନେହା ସିଂ ସପକ୍ଷରେ ଗଲା। ଲୋକମାନେ କହିଲେ, ଯଦି ଜଣେ ଜିଲ୍ଲାପାଳ ଆମ ପିଲାଙ୍କ ପାଇଁ ଏତିକି କଷ୍ଟ କରିପାରୁଛନ୍ତି, ତେବେ ଆମେ ତାଙ୍କ ସାଙ୍ଗରେ ଅଛୁ। ପରଦିନ ସକାଳେ ଯେତେବେଳେ ପ୍ରଧାନ ଶିକ୍ଷକ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବାକୁ ଆସିଲେ, ସେତେବେଳେ ସେ ଦେଖିଲେ ସେଠାରେ ହଜାର ହଜାର ସାଧାରଣ ଗ୍ରାମବାସୀ ଏବଂ ଅଭିଭାବକ ସ୍ନେହା ସିଂ ପାଇଁ ଠିଆ ହୋଇଛନ୍ତି। ସେ ମହିଳା ଜଣକ ଯିଏ ସ୍ନେହା ଚିଠି ଲେଖିଥିଲେ, ସେ ସିଧା ପ୍ରଧାନ ଶିକ୍ଷକଙ୍କ ସାମ୍ନାକୁ ଆସି କହିଲେ, ବାବୁ, ସେଦିନ ତୁମେ ପରିବା ବିକାଳି ମାଉସୀଙ୍କୁ ଅପମାନ କରିଥିଲ, କିନ୍ତୁ ଆଜି ଆମ ଜିଲ୍ଲାପାଳ ମ୍ୟାଡ଼ାମ ଆମ ପିଲାଙ୍କୁ ନ୍ୟାୟ ଦେଇଛନ୍ତି। ତୁମର ଅଧର୍ମ ପଇସା ଏବଂ ତୁମକୁ ରକ୍ଷା କରିପାରିବ ନାହିଁ। ସ୍ନେହା ସିଂ ନିଜ ଚେମ୍ବରରୁ ବାହାରି ଆସିଲେ। ତାଙ୍କ ମୁହଁରେ କୌଣସି ରାଗ ନଥିଲା, ଥିଲା ଏକ ଦୃଢ଼ ବିଶ୍ୱାସ। ସେ ସାଧାରଣ ଶିକ୍ଷକକୁ ଚାହିଁ କହିଲେ, ଆପଣ ଭାବିଥିଲେ ରାଜନୀତି କରି ଆପଣ ବଞ୍ଚିଯିବେ। ମୁଁ ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯାଞ୍ଚ କରିସାରିଛି। ସରକାରୀ ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, ତାହାର ସବୁ ପ୍ରମାଣ ଏହି ଫାଇଲରେ ଅଛି। ପ୍ରଧାନ ଶିକ୍ଷକଙ୍କ ପାଦ ତଳୁ ମାଟି ଖସିଗଲା। ସେ ବୁଝିଲେ ଯେ ସ୍ନେହା ସିଂ କେବଳ ଜଣେ ପରିବା ବିକାଳି ସାଜିନାହାନ୍ତି, ସେ ଦୁର୍ନୀତିର ଚେରକୁ ଉପାଡ଼ି ଫିଙ୍ଗିବା ପାଇଁ ଜଣେ ଯୋଦ୍ଧା ସାଜିଛନ୍ତି। ସ୍ନେହା ସିଂ ଦୃଢ଼ ରଣନୀତି ଆଗରେ ଦୁର୍ନୀତିର ସବୁ ପାଚେରୀ ଭୁଶୁଡ଼ି ପଡ଼ିଲା। ଏସ୍ଆଇଟି ରିପୋର୍ଟରୁ ଜଣାପଡ଼ିଲା ଯେ ପ୍ରଧାନ ଶିକ୍ଷକ ଗତ କିଛି ବର୍ଷ ଭିତରେ ଲକ୍ଷ ଲକ୍ଷ ଟଙ୍କାର ମଧ୍ୟାହ୍ନ ଭୋଜନ ଅନୁଦାନ ନିଜ ସ୍ତ୍ରୀ ଓ ପରିବାର ଲୋକଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ତାଙ୍କୁ ସେଇଦିନ ହିଁ ଗିରଫ କରାଗଲା। କେବଳ ସେତିକି ନୁହେଁ, ସେ ଅଞ୍ଚଳର ଶିକ୍ଷା ପରିଦର୍ଶକ ଯିଏ ମିଛ ରିପୋର୍ଟ ଦେଉଥିଲେ, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଗଲା। ଏହି ଖବର ସାରା ରାଜ୍ୟରେ ଚହଳ ସୃଷ୍ଟି କଲା। ସରକାର ସ୍ନେହା ସିଂଙ୍କ ଏହି ଛଦ୍ମବେଶ ପରୀକ୍ଷା ମଡେଲକୁ ସାରା ରାଜ୍ୟରେ ଲାଗୁ କରିବାକୁ ଘୋଷଣା କଲେ। ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ରତନପୁର ସ୍କୁଲର ମରାମତି କାମ ଆରମ୍ଭ ହେଲା। 2 ମାସ ଭିତରେ ସ୍କୁଲ କାନ୍ଥଗୁଡ଼ିକ ରଙ୍ଗୀନ ଚିତ୍ରରେ ହସି ଉଠିଲା। ସେଠାରେ ଏକ ଛୋଟ ବଗିଚା କରାଗଲା, ଯେଉଁଠି ପିଲାମାନେ ନିଜ ପରିବା ଚାଷ କରିବା ଶିଖିଲେ। ସବୁଠାରୁ ବଡ଼ ପରିବର୍ତ୍ତନ ଥିଲା ସେଠାକୁ ଆସୁଥିବା ନୂଆ ଶିକ୍ଷକମାନେ। ସେମାନେ ଜାଣିଥିଲେ ଯେ ସେମାନଙ୍କ ଉପରେ ଜିଲ୍ଲାପାଳଙ୍କ ସିଧା ନଜର ଅଛି, କିନ୍ତୁ କେବଳ ଡରରେ ନୁହେଁ, ସ୍ନେହାଙ୍କ ସେବା ମନୋଭାବ ଦେଖି ସେମାନଙ୍କ ଭିତରେ ମଧ୍ୟ କର୍ତ୍ତବ୍ୟବୋଧ ଜାଗ୍ରତ ହୋଇଥିଲା। ଦିନେ ସକାଳେ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ସ୍ନେହା ସିଂ ମୁଖ୍ୟ ଅତିଥି ଭାବରେ ସେଠାରେ ପହଞ୍ଚିଲେ। ଏଥର ସେ ସାଇକେଲରେ ନୁହେଁ, ବରଂ ନିଜ ସରକାରୀ ଗାଡ଼ିରେ ଆସିଥିଲେ। କିନ୍ତୁ ଗାଡ଼ିରୁ ଓହ୍ଲାଇବା ପରେ ସେ ପ୍ରଥମେ ସେ ବୃଦ୍ଧା ଜେଜେମାଙ୍କ ପାଖକୁ ଗଲେ, ଯିଏ ତାଙ୍କୁ ସେହି ରହସ୍ୟମୟ ଚିଠି ଲେଖିଥିଲେ। ସ୍ନେହା ତାଙ୍କ ପାଦ ଛୁଇଁ ପ୍ରଣାମ କଲେ ଏବଂ କହିଲେ, ମାଉସୀ, ଆପଣଙ୍କର ସେହି ଚିଠି ଆଜି ହଜାର ହଜାର ପିଲାଙ୍କ ଭବିଷ୍ୟତ ବଦଳାଇ ଦେଇଛି। ଆପଣ ଏହି ପରିବର୍ତ୍ତନର ପ୍ରକୃତ କର୍ଣ୍ଣଧାର। ସେହି ବୃଦ୍ଧାଙ୍କ ଆଖିରୁ ଲୁହ ଝରିପଡ଼ିଲା। ସେ ସ୍ନେହାଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ କଲେ। ସଭା ଶେଷରେ ସ୍ନେହା ପିଲାଙ୍କ ସହ ବସି ମଧ୍ୟାହ୍ନ ଭୋଜନ କଲେ। ଏଥର ଖାଦ୍ୟରେ ପୋକ ନଥିଲା, ଥିଲା ସତେଜ ପନିର ତରକାରୀ ଏବଂ ସୁଗନ୍ଧିତ ଭାତ। ପିଲାମାନେ ହସି ହସି ତାଙ୍କୁ କଲେକ୍ଟର ଦିଦି ବୋଲି ଡାକୁଥିଲେ। ଯିବା ସମୟରେ ସ୍ନେହା ସେହି ପୁରୁଣା ସାଇକେଲକୁ ସ୍କୁଲ ଲାଇବ୍ରେରୀରେ ଏକ କୋଣରେ ରଖିବାକୁ କହିଲେ। ସେ କହିଲେ, ଏହି ସାଇକେଲ ସବୁବେଳେ ମନେ ପକାଇଦେବ ଯେ କୌଣସି ପଦବୀ ମଣିଷଠାରୁ ବଡ଼ ନୁହେଁ। ଯେଉଁଦିନ ଜଣେ ଶାସକ ନିଜକୁ ଜଣେ ସାଧାରଣ ନାଗରିକ ଭାବରେ ଦେଖିବାକୁ ଶିଖିଯିବେ, ସେଇଦିନ ସମାଜର ସବୁ ଅନ୍ଧାର ଦୂର ହୋଇଯିବ। ସ୍ନେହା ସିଂ ଗାଡ଼ିରେ ଧୀରେ ଧୀରେ ଗାଁ ରାସ୍ତା ଛାଡ଼ି ଆଗକୁ ବଢ଼ିଲା। ପଛରେ ରହିଗଲା ଏକ ହସୁଥିବା ସ୍କୁଲ ଏବଂ କିଛି ସ୍ୱପ୍ନ ଭରା ଆଖି। ରତନପୁର ଗାଁ ଆଜି କେବଳ ଏକ ମାନଚିତ୍ରର ବିନ୍ଦୁ ନଥିଲା, ଏହା ଥିଲା ଏକ ବିଶ୍ୱାସର ପ୍ରତୀକ। ଯେଉଁଠି ସତ୍ୟର ଲଢ଼େଇ ହୁଏ, ସେଠି ବିଜୟ ନିଶ୍ଚିତ।